ବହୁମୁଖୀ ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ଆଜି ସମଗ୍ର ବିଶ୍ୱରେ ପରିଚିତ। କିନ୍ତୁ ପରିତାପର ବିଷୟ, ପରିଚୟ ପାଇନି ଏହି ପ୍ରକଳ୍ପର ଉତ୍ପତ୍ତି ସ୍ଥଳ। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳର ମର୍ଦ୍ଦିଗୁଡ଼ା ଗାଁର ଏକ ଆମ୍ବ ଗଛ ତଳୁ ବାହାରିଥିବା ଝରଣାର ତିନୋଟି ପବିତ୍ର ଧାରା ଆଜି ସ୍ୱତନ୍ତ୍ର ପରିଚୟ ପାଇଛି।
ମୁଇଁ ଆସିଛେ କଲମପୁର, ଆମ ଫ୍ୟାମିଲି ସାଙ୍ଗେ ବୁଲି ଆସିଥିଲୁ ଆଜ୍ଞା। ଦେଖୁନ୍, ଅଞ୍ଚଳରେ ବେଶୀ ଜାଗା ଅଛି ବୁଲବା ଜାଗା। ଏବେ ଝରଣା ଅଛି, ଆପଣ ଇନ୍ଦ୍ରାବତୀ ବୁଲି ଆସିଛୁ, ଇନ୍ଦ୍ରାବତୀ ଅଛି, ବିଭିନ୍ନ ଝରଣା ବି ଅଛି। କିନ୍ତୁ ଏ ଅଞ୍ଚଳରେ ଦେଖବା ଜାଗା ତ ବହୁତ ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଅଛି, କିନ୍ତୁ ଆମେ ଉପଭୋଗ ବେଶୀ କରୁଛୁ। କିନ୍ତୁ ହେଲେ ରହିବା ସୁବିଧା, ଖାନା ପିନା ସୁବିଧା, ପାନୀୟ ଜଳ ବ୍ୟବସ୍ଥା ହେଇଥାନ୍ତା ଆଉ ଟିକେ ଭଲ ଲାଗତା ଆଜ୍ଞା। ଆମେ ସରକାରকে ଏତିକି ନିବେଦନ କରୁଛୁ, ଏ ଅଞ୍ଚଳରେ କିଛି ନହେଲେ ଗୋଟେ ଟୁରିଜମ ବଙ୍ଗଲା ହଉ, ଗୋଟେ ଭଲ ରେଷ୍ଟୁରାଣ୍ଟ ହଉ, ଆଉ ରାସ୍ତାଘାଟ ଟିକେ ଠିକ୍ ହଉ।
ମର୍ଦ୍ଦିଗୁଡ଼ା ଗୋଟେ ଜଳପ୍ରପାତର ଏନୁ ଆରମ୍ଭ ହେଇଛେ, ଆଉ ଏନୁ ଆରମ୍ଭ ହେଇକରି ଇନ୍ଦ୍ରାବତୀ ବିଦ୍ୟୁତ ପ୍ରକଳ୍ପ ସାରା ବିଶ୍ୱରେ ଚର୍ଚ୍ଚିତ। କିନ୍ତୁ ଦୁଃଖର ବିଷୟ ଆଜ୍ଞା, ଆମେ ମର୍ଦ୍ଦିଗୁଡ଼ା ଗୋଟେ ପର୍ଯ୍ୟଟନ ସ୍ଥଳୀ ଦେଖବାର୍ କାଜେ ଭଲ ଜିନିଷ ମାନେ ଥିବା ବୋଲିକରି ଆଇଲୁ, କିନ୍ତୁ ଦେଖିଲୁ ଯେ ଆଜ୍ଞା ଖାଲି ପାଣିଟେ ବହୁଛେ, ତାର ରକ୍ଷଣାବେକ୍ଷଣ କିଛି ନେଇ। ନିବେଦନ କରବି ଯେ ଇତାର ଉପରେ ଦୃଷ୍ଟି ଆକର୍ଷଣ କରନ୍ ଆର୍ ପୁନରୁଦ୍ଧାର କରାଯାଉ, ଆଉ ଲୋକମାନେ ଯେନ୍ ଆସୁଛନ୍ ଇନକେ ଦେଖବାର୍ କାଜେ, ସେମାନକେ ରହିବାର୍ କାଜେ ବ୍ୟବସ୍ଥା କରାଯାଉ।
ଏହି ପ୍ରକଳ୍ପ ମାଧ୍ୟମରେ କଳାହାଣ୍ଡିର ଶହ ଶହ ହେକ୍ଟର ଚାଷ ଜମି ଜଳସେଚିତ ହୋଇ ଏକ ସବୁଜ ବିପ୍ଳବ ସୃଷ୍ଟି କରିପାରିଛି ଓ ଜଳ ବିଦ୍ୟୁତ୍ ପ୍ରକଳ୍ପରୁ ବିଜୁଳି ଉତ୍ପାଦିତ ହୋଇ ଓଡ଼ିଶା ସମେତ ରାଜ୍ୟ ବାହାରକୁ ମଧ୍ୟ ବିଜୁଳି ଯୋଗାଇ ସରକାରଙ୍କ ରାଜକୋଷକୁ କୋଟି କୋଟି ଟଙ୍କା ପ୍ରଦାନ କରିଛି।
ଆଜ୍ଞା ଦେଖନ୍ତୁ, ଥୁଆମୂଳ ଗ୍ରାମ ପଞ୍ଚାୟତରେ ଯେଉଁ ଇନ୍ଦ୍ରାବତୀ ମର୍ଦ୍ଦିଗୁଡ଼ା ରହିଛି, ସେଇଟା ବହୁତ ପୂର୍ବରୁ ଆମ କଳାହାଣ୍ଡି ନୁହଁ, ପୁରା ସମଗ୍ର ଓଡ଼ିଶାରେ ସେଇଟା ଗୋଟେ ବହୁତ ପୁରୁଣା ପର୍ଯ୍ୟଟନ ସ୍ଥଳୀ ଥିଲା। ସେଠାରେ ବହୁତ ବାହାରୁ, ଫରେନ୍ ଠାରୁ ଆରମ୍ଭ କରି ଭାରତବର୍ଷର ଲୋକ ଆସି ଖୋଜି ଖୋଜିକିରି ଆସୁଥିଲେ। କିନ୍ତୁ ଏବେ ସେସବୁ ଆମେ ଲୋକଙ୍କୁ ଦେଖିପାରୁନାହୁଁ, ସେମାନେ ଆସୁନାହାନ୍ତି, କୌଣସି ଲୋକ ଆସୁନାହାନ୍ତି, ଯେହେତୁ ସେ ଅବସ୍ଥା ଆକାରରେ ରହିଛି। ତ ସେସବୁକୁ ଯଦି ଆମେ ଚର୍ଚ୍ଚା କରିବା, ତାହେଲେ ଦେଖନ୍ତୁ, ମଝିରେ ଆମ ସରକାରଟା ନିହାତି ଭାବେ ସେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ନିହାତି 1 କୋଟି ଟଙ୍କା ସେ ଦେଇଛନ୍ତି। ସେଇଟା ଯଥାଶୀଘ୍ର ହେବ ବୋଲି ଆମେ ଆଶା କରୁଛୁ।
ପର୍ଯ୍ୟଟନ ମାନଚିତ୍ରରେ ରାଜ୍ୟ ସରକାରଙ୍କ ଉଦାସୀନତା ଯୋଗୁଁ ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ଇନ୍ଦ୍ରାବତୀର ଉତ୍ପତ୍ତି ସ୍ଥଳ। ତେଣୁ ସରକାର ଏହାର ପାରିପାର୍ଶ୍ୱିକ ବିକାଶ ପାଇଁ ଗୁରୁତ୍ୱ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କଳାହାଣ୍ଡିରୁ ଲକ୍ଷ୍ମୀ ରଞ୍ଜନ ବାଘଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।